ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ସୁପରଷ୍ଟାର ପ୍ରଥମେ କାହାକୁ କୁହାଗଲା ମନେ ପଡ଼ୁଛି? ଟିକେ ମନେ ପକାନ୍ତୁ। ସେ ଆଉ କେହି ନୁହନ୍ତି, ଆମ ସୁପରଷ୍ଟାର ଅନୁଭବ ମହାନ୍ତି, ଯାହାକୁ ଅନୁଭବ ଭାଇଜାନ, ଅଲିଉଡ଼ କିଙ୍ଗ ଆଉ ଅଲିଉଡ଼ ବାଦଶାହ ବି କୁହାଯାଏ। ଓଡ଼ିଆ ଆଲବମରେ ଦିନେ ନଜର ଆସୁଥିବା ଠାକରା ଗାଲୁଆ ଆଜି ଓଡ଼ିଶାର ସୁପରଷ୍ଟାର ହେଇଯିବ, କେହି ବି ଭାବିନଥିଲେ। ପ୍ରଥମ film I Love You release ହଉ ହଉ ସେ ଆଲବମ୍ ଷ୍ଟାରରୁ ସିଧା ବନିଗଲେ ସୁପରଷ୍ଟାର ଅନୁଭବ ମହାନ୍ତି, ଯାହାକୁ ଇଂରାଜୀରେ କ୍ରାଉଡ୍ ପୁଲର କୁହାଯାଏ। ସେ ଯେଉଁଠି ଛିଡ଼ା ହୁଅନ୍ତି, ଧାଡ଼ି ସେଇଠୁ ଷ୍ଟାର୍ଟ ହୁଏ। ହଁ ଆଜ୍ଞା, ଏ ମହାଶୟ ବହୁତ ସୁପରହିଟ୍ ମୁଭି ଭେଟି ଦେଇଛନ୍ତି। ଅନୁଭବ ମହାନ୍ତିଙ୍କ କ୍ୟାରିୟରର ସବୁଠୁ ବିଗ୍ ବଜେଟ୍ ଆଉ ହିଷ୍ଟୋରିକ୍ ମୁଭି କ'ଣ ଜାଣିଛନ୍ତି? ରୁହ ରୁହ, ନ କହିବା ପୂର୍ବରୁ ଟିକେ ହିଣ୍ଟସ୍ ଦେଇଦିଏ। ମୁଭିଟିର ନାଁଟି ଯେତିକି ଭୟାନକ ଏବଂ ସେତିକି କିମ୍ବଦନ୍ତୀ ଅଟେ। ହୁଏତ ଆପଣ ନାଁଟି ଗେସ୍ କରିସାରିଥିବେ, ଆଉ ନାଁଟି ହେଲା ରାବଣ। 4ରୁ 5 ବର୍ଷ ହେଲା ଏ ମୁଭିଟିର ଟାଇଟଲଟି ଆନାଉନ୍ସ ହୋଇସାରିଥିଲା, କିନ୍ତୁ କିଛି କାରଣବଶତଃ ଏ ମୁଭିର ମେକିଂ କାମ ଆରମ୍ଭ ହୋଇପାରିନଥିଲା। କିନ୍ତୁ ଫାଇନାଲି 2 ଦିନ ପୂର୍ବରୁ ମୁଭିର ମେକର୍ସ ମାନେ ଏହାର ତିନୋଟି ପୋଷ୍ଟରକୁ ଲଞ୍ଚ କରିସାରିଥିଲେ, କିନ୍ତୁ ଫେସ୍ କାହାର ବି ଭିଜିବଲ୍ ହୋଇନଥିଲା। ହେଲେ ଆଜି ସେ ହିରୋଇନର ଫେସ୍ ରିଭିଲ୍ ହୋଇସାରିଛି। ହଁ ଆଜ୍ଞା, ଆଉ ସେ କେହି ନୁହନ୍ତି, ଚୁଲବୁଲି ନାୟିକା ସୂର୍ଯ୍ୟମୟୀ ମହାପାତ୍ର। ଆପଣ କେବେ ଭାବିଥିଲେ କି ମୁଁ ବି ହିରୋଇନ୍ ହେବିରେ କଣ୍ଟେଷ୍ଟରେ ପାର୍ଟିସିପେଟ୍ କରି ୱିନ୍ କରି ଅଲିଉଡ଼ର ଆଗଧାଡ଼ିର ନାୟିକାମାନଙ୍କ ଭିତରେ ସାମିଲ ହେବା ଏତେ ସହଜ ହେବ? ହଁ ଆଜ୍ଞା, ଏମିତି ବି କହିପାରିବେ କି ସୂର୍ଯ୍ୟମୟୀ ମ୍ୟାଡ଼ାମ୍ କେବଳ ଏବେ ଆଗଧାଡ଼ିର ନାୟକ ନୁହନ୍ତି, ବରଂ ଆଗଧାଡ଼ିରେ ଆସୁଥିବା ନାୟିକାମାନଙ୍କ ପତ୍ତା ବି ହଜି ସାରିଲେଣି। ଆପଣ ହୁଏତ ଏ 2 ବର୍ଷରେ ଆସିଥିବା ସିନେମାରେ କେବଳ ସୂର୍ଯ୍ୟମୟୀ, ସୂର୍ଯ୍ୟମୟୀ ଆଉ କେବଳ ସୂର୍ଯ୍ୟମୟୀକୁ ହିଁ ଦେଖିବାକୁ ପାଉଥିବେ। ଆଉ ରାବଣର ମେକର୍ସ ମାନେ କେମିତି ତାଙ୍କୁ କାଷ୍ଟିଂ କରିନଥାନ୍ତେ? ହଁ ଆଜ୍ଞା, ସୂର୍ଯ୍ୟମୟୀ ସାଜିଛନ୍ତି ରାବଣ ମୁଭିର ହିରୋଇନ୍। ଆପଣଙ୍କୁ ଆଗରୁ କହିଥିଲି ନା, ମୁଭିଟି କୌଣସି ପ୍ରକାରରେ ହିଷ୍ଟୋରିକ୍ ବା ପୁରାଣ କଥାବସ୍ତୁ ଉପରେ ଆଧାରିତ ହୋଇପାରେ। ବୋଧେ ମୋ ଅନୁମାନ 80% ସତ ହେବାକୁ ଯାଉଛି। ପୋଷ୍ଟରଟିରେ ସୂର୍ଯ୍ୟମୟୀଙ୍କ ନାଁ ଦେବିକା ଅଛି। ଲାଗୁଛି ନା କିଛି ହିଷ୍ଟୋରିକ୍ ଆଉ ୟୁନିକ୍ ପ୍ରକାରର। ଯଦି ନାଁଟି ହିଁ ଦେବିକା ହୋଇଥିବ, ତାହେଲେ ମୁଭିଟିରେ ନାୟିକାଙ୍କ କ୍ୟାରେକ୍ଟର କେଉଁଭଳି ନ ହୋଇଥିବ, ଆପଣ ଟିକେ ଅନୁମାନ କରନ୍ତୁ ଆଜ୍ଞା। ପୋଷ୍ଟରଟିରେ ସୂର୍ଯ୍ୟମୟୀଙ୍କ ଫେସ୍ଟି ଆଗ୍ରେସିଭ୍ ଦେଖାଯାଉଛି, ରାଗି ପରି ଦେଖାଯାଉଛନ୍ତି। ପଛପଟେ ଧନୁଶରର ଝୁଲା, କେଶକୁ ମୁକୁଳା କରି ବାନ୍ଧିଛନ୍ତି, ସାଙ୍ଗକୁ ଧନୁ ବି ଅଳ୍ପ ଦେଖାଯାଉଛି। ମୋଟାମୋଟି ଭାବେ ଦେଖିବାକୁ ଗଲେ ସେ ଜଣେ ଯୋଦ୍ଧା ପରି ପୋଷ୍ଟରଟିଏ ଦେଖାଯାଉଛନ୍ତି। ମୁହଁରେ ରକ୍ତ ଏବଂ କ୍ଷତାକ୍ତର ଦାଗ, ତାଙ୍କ ଆଗ୍ରେସିଭ୍ ଫେସ୍ ହିଁ ବହୁତ କିଛି କହିଦେଉଛି। ହଁ ଆଜ୍ଞା, ଆପଣ ଥରେ ଭାବନ୍ତୁ, ଯଦି ରାବଣ ମୁଭିର ହିରୋଇନର ପୋଷ୍ଟର ଏମିତି ଗୁସବମ୍ପସ୍ ଦେଉଛି, ରାବଣ ମୁଭିର ହିରୋର ପୋଷ୍ଟର କେଉଁଭଳି ନ ହୋଇଥିବ? ମୋତେ ଯାହା ମନେ ହେଉଛି, ଏ ମୁଭିଟିରେ ଦୁଇଟି ହିରୋଇନ୍ ଥାଇପାରନ୍ତି, ବଟ୍ ସିଓର ନୁହଁ। ଆପଣ ଏହି ଐତିହାସିକ ରାବଣ ମୁଭିର ହିରୋର ପୋଷ୍ଟର ଦେଖିବାକୁ କେତେ ଏକ୍ସାଇଟେଡ୍ ଅଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ।